ସିବିଆଇ କୋର୍ଟରେ ହାଜର ହେବେ ଚର୍ଚ୍ଚିତ ଓ ଅନ୍ୟ 6 ଜଣ। ପାରାଦୀପ ପୋର୍ଟ ଲାଞ୍ଚ ମାମଲାରେ ଗିରଫ ଚର୍ଚ୍ଚିତ ମିଶ୍ର ଓ ଅନ୍ୟ 6 ଜଣଙ୍କୁ ଆଜି ସିବିଆଇ କୋର୍ଟରେ ହାଜର କରାଯିବ। ସେମାନଙ୍କୁ ପଚରାଉଚରା ପାଇଁ ଦିଲ୍ଲୀ ନେଇଥିଲା ସିବିଆଇ। ସେଠାରେ ପଚରାଉଚରା ପରେ ଆଜି ଭୁବନେଶ୍ୱର ସିବିଆଇ କୋର୍ଟରେ ହାଜର କରାଯିବ। ଆଜି ସେମାନଙ୍କ ଜାମିନ ଆବେଦନର ମଧ୍ୟ ଶୁଣାଣି ହେବ। 25 ଲକ୍ଷ ଟଙ୍କା ଲାଞ୍ଚ ମାମଲାରେ ମୋଟ 15ଟି ସ୍ଥାନରେ ଚଢ଼ଉ କରାଯାଇଥିଲା। ଘଟଣାରେ ଏଯାଏ 6 ଜଣଙ୍କୁ ଗିରଫ କରିସାରିଲାଣି ସିବିଆଇ। କୋର୍ଟରେ ହାଜର ହେବେ ଚର୍ଚ୍ଚିତ ମିଶ୍ର। ଚର୍ଚ୍ଚିତଙ୍କ ସମେତ 6 ଜଣଙ୍କୁ ଆଜି ସିବିଆଇ କୋର୍ଟରେ ହାଜର କରାଯିବ। କାହିଁକିନା ଯେଉଁ ମାମଲା ରହିଥିଲା ଶିଳ୍ପପତି ମହିମା ମିଶ୍ରଙ୍କ ଓଏସ୍ଏଲ୍ରେ ସିବିଆଇ ଚଢ଼ଉ ଘଟଣା ଯେଉଁ ରହିଥିଲା, ପାରାଦୀପ ପୋର୍ଟ ଲାଞ୍ଚ ମାମଲା, ଗିରଫ ହୋଇଛନ୍ତି ଚର୍ଚ୍ଚିତ ମିଶ୍ର, ଯିଏକି ମହିମା ମିଶ୍ରଙ୍କ ପୁଅ ରହିଛନ୍ତି ଏବଂ ଅନ୍ୟ 6 ଜଣଙ୍କୁ ଆଜି ସିବିଆଇ କୋର୍ଟରେ ହାଜର କରାଯିବ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ରହୁଛନ୍ତି ଫୋନ୍ ଲାଇନ୍ରେ କଳିଙ୍ଗ TV principal correspondent P Hemant Kumar ରହୁଛନ୍ତି। ହେମନ୍ତ, ଆଜି କୋର୍ଟରେ ହାଜର ହେବେ ଚର୍ଚ୍ଚିତ ମିଶ୍ର ଏବଂ ଅନ୍ୟ ଯେଉଁମାନଙ୍କୁ ଗିରଫ କରାଯାଇଛି, କ'ଣ ଆକଳନ କରୁଛି? ଦିଲ୍ଲୀ ନିଆଯାଇଥିଲା, ପଚରାଉଚରା କରାଯାଇଥିଲା, ଅନେକ ତଥ୍ୟ ବର୍ତ୍ତମାନ ତଦନ୍ତ ଅଧିକାରୀଙ୍କ ପାଖରେ ରହିଛି।
ହଁ, ଦେଖନ୍ତୁ ଦୀପ୍ତି, ଯେଉଁଭଳି ଭାବରେ ଦିଲ୍ଲୀରୁ ବର୍ତ୍ତମାନ ସିବିଆଇ ଅଫିସ ରହିଛନ୍ତି, ସେମାନେ ଆଉ କିଛି ସମୟ ପରେ ତାଙ୍କୁ ହାଜର କରାଯିବ, ସିବିଆଇ କୋର୍ଟରେ ହାଜର କରାଯିବ। ତେଣୁ ଯେଉଁଭଳି ଭାବରେ ବିଭିନ୍ନ ଲାଞ୍ଚ କାରବାରର ବିଭିନ୍ନ ଦିଗକୁ ନେଇକରି ସିବିଆଇ ତାଙ୍କୁ ଗିରଫ କରିଥିଲା। ଏଥିରେ ଚର୍ଚ୍ଚିତ ମିଶ୍ରଙ୍କ ସମେତ 6 ଜଣ ଅଛନ୍ତି ଆଉ ସେମାନଙ୍କୁ କୋର୍ଟ ଚାଲାଣ କରାଯିବ। ତାଙ୍କର ଜାମିନ ଆବେଦନର ମଧ୍ୟ ଶୁଣାଣି କରାଯିବ, ଯେଉଁଥିରେ କି ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି, ଚିଫ ମେକାନିକାଲ ଇଞ୍ଜିନିୟର ସରୋଜ କୁମାର ଦାସ ରହିଛନ୍ତି, ସେଭଳି ଭାବରେ ଠିକାଦାର ସୁମନ୍ତ ରାଉତ ରହିଛନ୍ତି, ସେଭଳି ଭାବରେ ଓଏସ୍ଏଲ ର ଯିଏ ଡିଜିଏମ୍ ଅପରେସନ ରହିଛନ୍ତି ଏସ୍ ଏନ୍ ସାହୁ ଅଛନ୍ତି, ସେଇଭଳି କେସିଟିର ଶଙ୍ଖ ଶୁଭ ମିଶ୍ର ରହିଛନ୍ତି, ଆଉ ଯୋଉ ବିଲ୍ଡର ଶିଶିର ଦାସ ରହିଛନ୍ତି। 6 ଜଣ ସେମାନଙ୍କୁ ସିବିଆଇ ଆଜି ସିବିଆଇ କୋର୍ଟରେ ତାଙ୍କୁ ହାଜର କରାଇବ ତ ତାଙ୍କର ଜାମିନର ମଧ୍ୟ ଶୁଣାଣି କରିବ। ତେବେ ସିବିଆଇ ତାଙ୍କୁ ଏଠି
ବିଲକୁଲ, ନିହାତି ଭାବରେ ସିବିଆଇ କୋର୍ଟରେ ହାଜର କରାଯିବ। ଦିଲ୍ଲୀରେ ପଚରାଉଚରା କରିଛନ୍ତି ତଦନ୍ତକାରୀ ଅଧିକାରୀ। ବର୍ତ୍ତମାନ ଅନେକ ତଥ୍ୟ ବର୍ତ୍ତମାନ ତଦନ୍ତକାରୀ ଅଧିକାରୀଙ୍କ ପାଖରେ ବି ବର୍ତ୍ତମାନ ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, କଳିଙ୍ଗ TV principal correspondent P Hemant Kumar ବିସ୍ତୃତ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।